ନମସ୍କାର। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଗରୁଡ ଗାଁ ଗ୍ରାମ ପଞ୍ଚାୟତର ଗରୁଡ ଗାଁର କିଛି ଯୁବକ ଭାଇମାନେ ଦେଖନ୍ତୁ, ଆଜି ବର୍ଷା ଶ୍ରାବଣ ମାସର ଏଇ ଯେଉଁ ବର୍ଷା ଦିନ, ଯେଉଁଟାରେ ଧାରା ଶ୍ରାବଣ ବହିବା କଥା, ସେଇଭଳି ଦିନରେ ଆଜିର ଗରମର ତାପମାତ୍ରା ମାନେ ଆଜି କେତେ ଟେମ୍ପରେଚର୍ ରହିଛି, ଏସବୁ ଯୁବକ ବନ୍ଧୁ ମାନେ ସୋସିଆଲ ଅର୍ଗାନାଇଜେସନ୍ ସବୁ ଅନୁଭବ କଲେଣି ଯେ ବୃକ୍ଷ ଆମ ପାଇଁ କେତେ ଉପକାର, କେତେ ମାନେ ଆମର ନିହାତି ଜରୁରୀ, ଆମ ପାଇଁ କେତେ ଅକ୍ସିଜେନ୍ କେତେ ଜରୁରୀ। କାରଣ ପୂର୍ବରୁ କୋଭିଡ଼ ମହାମାରୀ ଅକ୍ସିଜେନ୍ ଆମ ପାଇଁ କେତେ ଦରକାର ତାହା ଜଣାଇ ଦେଇଥିଲା। ତେଣୁ ଆଜି ସେମାନେ ଏଇ ବର୍ଷା ଦିନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୃକ୍ଷରୋପଣ କରିବାକୁ ଆଗେଇ ଆସିଛନ୍ତି। 100 ଖଣ୍ଡେ ଗଛ ବର୍ତ୍ତମାନ ସିଏ ପୂର୍ବରୁ ସକାଳୁ ଲଗେଇ ସାରିଲେଣି। ବର୍ତ୍ତମାନ ଆଉ କିଛି ଗଛ ଟିକେ ବାକି ଅଛି। ମୋ ଆସିବା ଟିକେ ଡେରି ହେଲା, ତେଣୁ ସବୁ ଗଛର ବୃକ୍ଷରୋପଣ ତ ଦେଖାଇବା ସମ୍ଭବ ନୁହେଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଇ ଯେଉଁ ଗରୁଡ ଗାଁ ସ୍କୁଲ ପାଖକୁ ପଞ୍ଚାୟତ ଅଫିସ୍ ଅଛି, ସେଇଠି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।